ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗାଡ଼ିର ମୁଁ କିଛିଟା ଟ୍ରାନ୍ସମିସନ୍ ବିଷୟରେ ମୁଁ କହିବି। ଯେମିତିକି ଆମର ବର୍ତ୍ତମାନ ମୁଁ ବସିଛି, ଇଏ ହେଲା ମାନୁଆଲ ଟ୍ରାନ୍ସମିସନ୍ର ଗାଡ଼ି। ଏଥିରେ ଗିଅର ରହୁଛି, ଆମର ତଳେ ରହୁଛି ଏକ୍ସିଲେରେଟର, ବ୍ରେକ୍ ଆଉ କ୍ଲଚ୍। ଆଉ ଗୋଟେ ଆସୁଛି ଯେଉଁଟାକି ଆମର ହେଲା ଅଟୋମେଟିକ୍। ଅଟୋମେଟିକ୍ରେ ଆପଣ ସମସ୍ତେ ଜାଣିଛନ୍ତି, ଯେମିତି ସ୍କୁଟିକୁ ଆମେ ଚଲାଉଛନ୍ତି ସେମିତି ଏକ୍ଜାକ୍ଟଲି ସେମିତି ଏଥିରେ ଏଇ ଜାଗାରେ ଆମର ସେଟ୍ ଥିବ, ଡ୍ରାଇଭ୍ ମୋଡ଼୍ ଥିବ, ଆଉ କିଛି ନଥିବ। ତଳେ ଥିବ ଏକ୍ସିଲେରେଟରକୁ ଆମର ବ୍ରେକ୍, କ୍ଲଚ୍ ନଥିବ ସେଥିରେ। ଆଉ ଗୋଟେ ହେଲା IMT। IMT କ'ଣ? ଆଇଏମ୍ଟିରେ ବିଲକୁଲ ଏମିତି ସିଷ୍ଟମ୍ ଥିବ, କିନ୍ତୁ ତଳେ କ୍ଲଚ୍ ନଥିବ। ୱିଦାଉଟ୍ କ୍ଲଚ୍ରେ ଆମେ ସେ ଗାଡ଼ି ସେ ଚାଲିବ। ଆଉ ଗୋଟେ ଅଛି କ'ଣ? DCT, CVT, ଆଉ ଗୋଟେ DCA। ତ ଏସବୁ କ'ଣ? ଏସବୁ ଡୁଆଲ୍ କ୍ଲଚ୍ ସିଷ୍ଟମ୍। ଅଟୋମେଟିକ୍ ବି ବିଲକୁଲ ସେହିପରି, କିନ୍ତୁ ସେ ଟିକେ ଡିଫରେନ୍ସ। ତାର ଗୋଟେ ଡିଟେଲ୍ ଭିଡ଼ିଓ ଯଦି ମୁଁ କହିବି, ମୁଁ ଆପଣମାନଙ୍କୁ ବନେଇକି ବତେଇଦେବି। ଅଟୋମେଟିକ୍ର ପ୍ରାଇସ୍ ଟିକେ କମ୍ ରହେ, ସେ ଚିପ୍ ରହେ, କିନ୍ତୁ DCT ଆଉ CVT କି DCA ସେ ଟିକେ ଅଧିକା ରହେ, ସେ ଡୁଆଲ୍ କ୍ଲଚ୍ ସିଷ୍ଟମ୍ରେ ଆସେ। ତ ଏମିତି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଗ୍ୟାରେଜକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.